ଫେବୃଆରୀ ମାସରେ ରାସ୍ତା କଡ଼ରେ ବସିଥିଲୁ, ଦୀର୍ଘ ମାସ ଧରି ବସିଲୁ। ସରକାର ସେତେବେଳେ ଆମକୁ କହିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମକୁ ସମୟ କିଛି ଦିଅନ୍ତୁ, 3 ମାସ ସମୟ ଦିଅନ୍ତୁ, ଆମେ ଆପଣଙ୍କ ସମସ୍ତ ଦାବି ପୂରଣ କରିଦେବୁ। 3 ମାସ ଚାଲିଗଲା, 4 ମାସ ଚାଲିଗଲା। ସରକାରଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର କିଛି ଶୁଣିଲେ ନାହିଁ କି କିଛି କଲେ ନାହିଁ। ତେଣୁ ତାପରେ ସବୁ ଓଡ଼ିଶାର ସମସ୍ତ ଠିକାଦାରଙ୍କର ଅନୁରୋଧ କ୍ରମେ ଆମେ ପୁନର୍ବାର ଏଇଠି ବସିଲୁ। ପୁନର୍ବାର ଆମେ ରାସ୍ତା କଡ଼ରେ ଆସିକିରି ବସିଲୁ ଏବଂ ସରକାରଙ୍କୁ ଯେମିତି ସରକାରଙ୍କ ଆଖିରେ ପଡ଼ିବ ସେଇ ଅନୁସାରେ ସେକ୍ରେଟାରିଏଟ୍ ପଛପଟେ ଏବଂ ନିର୍ମାଣ ସୌଧ ସାମ୍ନାରେ ବସିଲୁ। ଗୋଟିଏ ମାସ ବିତିଗଲା, ଲୋକମାନେ ଉପବାସରେ ଅନଶନ ଧାରଣାରେ ବି ବସିଲେ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିଲା ଭଳିଆ ଦେଖାଗଲା ନାହିଁ। ମାତ୍ର ଗୋଟିଏ ଯେଉଁଟା 5 ଲକ୍ଷ ଟଙ୍କାର ଥିଲା, ଯେଉଁଟାକି ଆଗରୁ ପ୍ରଚଳିତ ଥିଲା, ସେଇଆକୁ ଆଉ ଥରେ ଗୋଟେ ଇଏ କରିଦେଇ, ଗୋଟେ ଚିଠି କରିଦେଇକିରି ସେଟାକୁ କହିଦେଲେ ଯେ ଆମେ ଗୋଟେ 5 ଲକ୍ଷ କରିଦେଲୁ। କିନ୍ତୁ ପ୍ରକୃତରେ ସେ କିଛି କରିନାହାନ୍ତି। ଯେମିତି 8 ଦଫା ଦାବି, ଆମର ଯେଉଁ ଦାବି ଥିଲା, ସବୁଯାକ ଦାବି ସେମିତି ରହିଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅଳ୍ପ ସମୟ ଦେଉଛୁ, ନିର୍ଦ୍ଦିଷ୍ଟ ବା ଏଇ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ଭିତରେ ସେ ସବୁକିଛି, ଯାହା କିଛି ସବୁକିଛି ଆମର 8 ଦଫା ଦାବି ତାକୁ ପୂରଣ କରନ୍ତି। ଯଦି ନ କରନ୍ତି, ତାହେଲେ ପୁନର୍ବାର ଓଡ଼ିଶାର ଯେଉଁ ଲକ୍ଷେ କେତେ 20,000 ଠିକାଦାର ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଓହ୍ଲାଇବେ, ପୁଣି ଧାରଣାରେ ବସିବେ, ପୁଣି ଅନଶନ ଆରମ୍ଭ କରିବେ, ପୁଣି ହୁଏତ ନୀତିକୁ ନିଆଁରେ ଜାଳିବେ ଏବଂ ତାପରେ ଯେତେ ଭୟଙ୍କର ପରିସ୍ଥିତି ହେବା କଥା ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ମାନେ ଆପଣ ପ୍ରତ୍ୟାହାର କଲେ କି?
ରୂପେ ପ୍ରତ୍ୟାହାର କରିନୁ। ଆମେ ସରକାରଙ୍କୁ, ଯେ ସରକାରଙ୍କ ଅନୁରୋଧ ରକ୍ଷା କରି ଆମେ ସରକାରଙ୍କୁ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ଭିତରେ ସରକାର ଆମର 8 ଦଫା ଦାବି ପୂରଣ କରନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାହେଇନି। ଏ ଧାରଣା ଯେଉଁମାନେ ସୃଷ୍ଟି କରିଛନ୍ତି, ଭୁଲ ଧାରଣା ସୃଷ୍ଟି କରିଛନ୍ତି। ଆମେ କେବଳ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇକରି ଧାରଣାକୁ ଗୋଟିଏ ମାସ ପାଇଁ ବନ୍ଦ ରଖିଛୁ ଏବଂ ଯଦି ଏଇ ଗୋଟିଏ ମାସ ଭିତରେ ଆମର ସମସ୍ତ ଦାବି ପୂରଣ ନହେଲା, ତାହେଲେ ପୁନର୍ବାର ଆମେ ରାସ୍ତାକୁ ଓହ୍ଲେଇବୁ।
ଆଗକୁ ବର୍ଷାକାଳୀନ ଅଧିବେଶନ।
ଆମର ଦାବି ବିଷୟରେ, ଆମର ଦୁଃଖ ବିଷୟରେ, ଆମର କଷ୍ଟ ବିଷୟରେ, ଓଡ଼ିଶା ଠିକାଦାର କେମିତି ନିର୍ଯାତିତ ହେଉଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଜଣାଇଛୁ ଏବଂ ମୋର ବିଶ୍ୱାସ ଯେ ରାଷ୍ଟ୍ରପତି ନିଶ୍ଚୟ ଓଡ଼ିଶା ସରକାରଙ୍କୁ ସେ କଥା ଜଣାଇବେ ଏବଂ ତାର ପ୍ରତିକାର ପାଇଁ ନିଶ୍ଚୟ ନିର୍ଦ୍ଦେଶ ଦେବେ। ତେଣୁ ଏତେ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଚେଷ୍ଟା କରିବୁ ଯେ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଏ କଥା ଆଣିବାକୁ ଆଉଥରେ, କିନ୍ତୁ କେତେ ଦୂର ସଫଳ ହେବୁ ଆମେ ଜାଣୁନାହୁଁ। ନୂଆ ସିଡ୍ୟୁଲ୍ ରେଟ୍ ତିଆରି କରିଦେଲେ ଏବଂ ସେ ନୂଆ ସିଡ୍ୟୁଲ୍ ରେଟ୍ ସବୁ ବଙ୍ଗଳାର ଠିକାଦାରମାନଙ୍କ ପାଇଁ ସେମାନଙ୍କ କେତେ ସୁଯୋଗ ସୃଷ୍ଟି କଲା। ଯେଉଁ ଜାଗାରେ 2022ରେ ସିଡ୍ୟୁଲ୍ ତିଆରି ହେଇଥିଲା, ଏଇଟା ହେଲାଣି 26, 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଏମାନେ ସିଡ୍ୟୁଲ୍। ଏମାନେ କେତେ ଅଯୋଗ୍ୟ ଏ ସରକାର, ଏ ସରକାରୀ କର୍ମଚାରୀ, ଏ ସେକ୍ରେଟାରୀ, ଏ ଇଞ୍ଜିନିୟର, ଏଗୁଡ଼ାକ ସବୁ ମଣିଷ ନୁହନ୍ତି, ପଶୁ। ପଶୁ ଯଦି ନ ହେଇଥାନ୍ତେ ତାହେଲେ ଏତେବେଳକୁ ସବୁ ହେଇଯାଇଥାନ୍ତେ। ଏଗୁଡ଼ାକ ଅଯୋଗ୍ୟ। ତେଣୁ ଇଏ ଅଯୋଗ୍ୟ ଗୁଡ଼ାଙ୍କୁ ଲାତ ମାରିକି ଏଇଠୁ ବାହାର କରିଦେବା କଥା। ୟାଠାରୁ ତ ଏମାନଙ୍କର କୌଣସି ଯୋଗ୍ୟତା ନାହିଁ ଏମାନଙ୍କର।
10-15 ବର୍ଷ ତଳୁ ଆମର ଯେଉଁ ଦାବି ଗୁଡ଼ା ଥିଲା, ସେଥିରେ ଆମର ମୁଖ୍ୟତଃ 8 ଦଫା ଦାବିକୁ ଆମେ ସରକାରଙ୍କ ପାଖରେ ଜଣେଇଥିଲୁ। ଆପଣମାନେ ଜାଣିଥିବେ, ଆମେ ବିଗତ ଫେବୃଆରୀ ମାସରୁ ଯେଉଁ ଆନ୍ଦୋଳନରେ ବସିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3-4 ମାସ ଭିତରେ ଆମର ଦାବି ଗୁଡ଼ା ପୂରଣ କରିବେ। ସେଥିରୁ ଆମେ ଯେଉଁ ଦାବି ଗୁଡ଼ା ସରକାରଙ୍କୁ ଜଣେଇଥିଲୁ, ସରକାର ଯେଉଁ 4 ମାସ ସମୟ ନେଇଥିଲେ, ତା ଭିତରେ ଯେହେତୁ ପୂରଣ କଲେନି, ଆମେ ସେଥିପାଇଁ ପୁଣି ଥରେ ବସିଥିଲୁ ଷ୍ଟ୍ରାଇକ୍ରେ। ଆମର 2 ଜଣ ଭାଇ ଦୀନବନ୍ଧୁ ଆଉ ସଞ୍ଜୟ, ସେମାନେ ପୁଣି ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଲେ। ସରକାର ଏଇ ଆମର ଯେତିକି 8 ଦଫା ଦାବିରୁ ଯେଉଁ ଗୋଟେ ଆମର ମୁଖ୍ୟ ଦାବି ଗୋଟେ ଥିଲା, ଆମର ଯେମିତି ସର୍ଟ ଟେଣ୍ଡର କଲ୍ ନୋଟିସ୍, ସେଇଟାକୁ ୱାମିସ୍ରେ ID କେମିତି ହେବ ଆଉ ଭାଇମାନେ କେମିତି ଠିକ୍ଠାକ୍ରେ କରିପାରିବେ, ସରକାର ଲାଷ୍ଟ ମିଟିଂରେ ସେଇଟାକୁ ଆକ୍ସେପ୍ଟ କରିକି ଆମକୁ ଲିଖିତ ଭାବରେ ସେଇଟା ଜଣେଇଛନ୍ତି। ସେଇଟା ଆମର ଗୋଟେ ମୁଖ୍ୟ ଦାବି ଥିଲା। ତା ସହିତ ଆମର ସିଡ୍ୟୁଲ୍ ଅଫ୍ ରେଟ୍ ରିଭିଜନ୍ ଥିଲା, APS କେମିତି ଲାଗିବ, ଯେମିତି ନେଗେଟିଭ୍ ଲେସ୍ ବିଡ଼ିଂ ହେବନି, ଏଇସବୁ ଦାବି ଗୁଡ଼ା ବି ଆମର ଡିସ୍କସନ୍ ହେଇଥିଲା। ସେଥିରେ ସରକାର କହିଛନ୍ତି, ଯେହେତୁ ଏଇଟା ଲାଷ୍ଟ ଷ୍ଟେଜ୍ରେ ଅଛି, ଏଇଟା ବହୁତ ଜଲ୍ଦି ବାହାରିବାର ସମ୍ଭାବନା ଅଛି। ସେ ଆମେ ସରକାରଙ୍କୁ ସେଥିପାଇଁ, ଯେମିତି ଆମର ଚେୟାରମ୍ୟାନ୍ କହିଲେ, ସରକାରଙ୍କୁ ଆମେ ଆଉ କିଛି ଦିନ ଟାଇମ୍ ଦେଉଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଆମ ଯେତେ ଜଲ୍ଦି ହେବ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଯଦି କରିପାରିଲେ ଆମେ ବହୁତ ଭଲ ହେବ। ନଚେତ୍ ପୁଣି ଆମମାନଙ୍କୁ ପୁଣି ଆଉ ପନ୍ଥା ଆମ ପାଖରେ ନାହିଁ।
ପୁଣି ଆମକୁ ନହେଲେ ପୁନଃ ବସିବୁ। ଆଉ ଏବେ ଏବେ ଆଉ ଗୋଟେ କଥା କହୁଛି।
ଦିଲ୍ଲୀପ ବାବୁ, ଆଉ ଗୋଟେ କଥା ଶୁଣନ୍ତୁ।
ଏବେ ଆମର ଓଡ଼ିଶାରେ ଯେଉଁ ଫ୍ଲଡ୍ ସିଚୁଏସନ୍, ଆମର ଉଠିବାର ଆଉ ଗୋଟେ ରିଜନ୍ ବି ହେଲା, ଯେହେତୁ ଓଡ଼ିଶାରେ ଫ୍ଲଡ଼ର ସିଚୁଏସନ୍ ଆସିଗଲାଣି, ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ବନ୍ଦ କରିଦେଉଛନ୍ତି, ତ ସେଥିରେ ବହୁତ ମାନେ ଆମର ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବନି, ବହୁତ ଲୋକ ହଇରାଣ ହେବେ। ସେଥିପାଇଁ ଆମେ ସେଇଟା ବି ଗୋଟେ ରିଜନ୍ ଯେ ଆମେ ବାଧ୍ୟ ହେଇକି ଉଠିବାକୁ ପଡ଼ିଲା ଆମକୁ।
ଶୁଣନ୍ତୁ, ଫେବୃଆରୀ
ଆମେ 3 ମାସ ଭିତରେ କି 4 ମାସ ଭିତରେ ତମର ଦାବି ଗୁଡ଼ା ପୂରଣ କରିବୁ। ଯେହେତୁ 4 ମାସ ଭିତରେ କଲେନି, ଆମେ ପୁଣି ଆଉଥରେ ବସିଥିଲୁ। ଏବେ ଆମର ଗୋଟେ ମୁଖ୍ୟ ଦାବି କରିକି ଦେଇଛନ୍ତି, ଯେଉଁଟା ଆଗରୁ ଥିଲା, କିନ୍ତୁ ୱାମିସ୍ ଆଇଡ଼ିରେ ଯେହେତୁ ସେଇଟା ଚଢ଼ି ପାରୁନଥିଲା, ଭାଇମାନେ ଏପ୍ରିଲ ଅନୱାର୍ଡ଼ସ୍ କାମ କିଛି କରିପାରୁନଥିଲେ, ସେଇଟାକୁ ସରକାର ଗୋଟେ କରିକି ଦେଇ ମାନେ ଆପ୍ରୁଭ୍ କରିକି ଦେଇଛନ୍ତି। ଆଉ ସିଡ୍ୟୁଲ୍ ଅଫ୍ ରେଟ୍ର ଯାହା ଆମେ କଥାବାର୍ତ୍ତାରୁ ଜାଣୁଛୁ ଯେ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଗଲାଣି, ଏଇଟା ଶେଷ ପର୍ଯ୍ୟାୟରେ ଅଛି, ତ ବହୁତ ଜଲ୍ଦି ବାହାରିବାର ତାଙ୍କ ପଟୁ ବି ଆମକୁ ଆଶ୍ୱାସନା ମିଳିଛି। ତ ଆମେ ସବୁଆଡ଼ୁ ସିଚୁଏସନ୍ ଦେଖିକି ଆମେ ସ୍ଥିର କଲୁ ଯେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା।
କଲ୍ ଅଫ୍ ହେଇନି। ତେଣୁ ଏଇଟାକୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ଟେମ୍ପୋରାରୀ ବନ୍ଦ ରହିଛି।
ହଁ, ଟେମ୍ପୋରାରୀ ଅଛି।
ଯଦି ସରକାର ଏ ଭିତରେ ନ କଲେ, ତାହେଲେ ପୁନର୍ବାର ଆଉ ଥରେ ବସିଯିବୁ।
ପୁଣି ଆଉଥରେ।
ମୁଁ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେତେବେଳେ ବଙ୍ଗଳାରେ ସରକାର ଏବେ ଆସିଲେ 2 ମାସ ତଳେ,
ଟାକୁ ଧାରଣାକୁ ଇଏ କରିଛୁ, କଣ୍ଟିନ୍ୟୁ ଚାଲିବ।
ଯାହା ଦେବେ ମୋର ସେଇଟା।
କିନ୍ତୁ ଆମର ଦାବିଟାକୁ ପୂରଣ କରି ଆମକୁ ଟାଇମ୍ ଦେଇଛନ୍ତି 7 ଡେ, 7 ଦିନ ଭିତରେ ତମର ଦାବି ଯଦି ପୂରଣ ନ କଲୁ, ତାହେଲେ ତମେ ଷ୍ଟ୍ରାଇକ୍ ଗଲେ ବୋଲି ଆମକୁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। କିନ୍ତୁ ଆଉ କିଛି କରିନାହାନ୍ତି। ଏ ଯେଉଁ କହିଲା 5 ଲକ୍ଷ ତମର ଯେଉଁ ଇଏଟା କରିଛନ୍ତି, ସେମାନେ କିଛି କରିନାହାନ୍ତି। ଆଗରୁ ଥିଲା, ବହୁତ ଥିଲା, ସରଳୀକରଣ ଥିଲା। ଏବେ ଯେଉଁ ସିଷ୍ଟମଟା କରିକି ଆମକୁ ନୋଟିସ୍ ଦେଲେ ଆମକୁ, ସେଇଟା ବହୁତ ଅସୁବିଧା ଅଛି। ସେଇଟା ଇଏ କେନ୍ତା ଏ ରାଜ୍ୟର ଉନ୍ନତି ନ ହଉ, ସେଇଭଳିଆ ନୋଟିସ୍ ବାହାର କରିଛନ୍ତି ଏମାନେ।
ଆପଣ ରାଜଧାନୀରେ ବସିଲେ, କିନ୍ତୁ ଉପାନ୍ତ ଅଞ୍ଚଳରୁ ବହୁତ।